ଗ୍ୟାସ୍ ପାଇପଲାଇନ୍ ଲିକ୍ ହେବା ଫଳରେ ବିଲ୍ଡିଂରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଘଟଣା ବେଙ୍ଗାଲୁରୁ ଦେବରଚିକାନା ଆପାର୍ଟମେଣ୍ଟର। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଆପାର୍ଟମେଣ୍ଟରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାରିଦିନିଆ ଆମେରିକା ଗସ୍ତ। କାଲି ଦିଲ୍ଲୀରୁ ଯାତ୍ରା ଆରମ୍ଭ କରି ପ୍ରଧାନମନ୍ତ୍ରୀ ସନ୍ଧ୍ୟାରେ ୱାଶିଂଟନ ଡିସିରେ ପହଞ୍ଚିବେ। ଭାରତୀୟ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। 23 ତାରିଖରେ ଆମେରିକାର କିଛି ବୃହତ କମ୍ପାନୀର ସିଇଓଙ୍କ ସହ ବୈଠକ କରିବା ସହ ଆପଲ୍ କମ୍ପାନୀ ମୁଖ୍ୟ ଟିମ୍ କୁକ୍ଙ୍କୁ ଭେଟିବେ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ କୋଭିଡ ବୈଶ୍ୱିକ ଶିଖର ସମ୍ମିଳନୀରେ ମୋଦି ଯୋଗଦେବେ। 23 ତାରିଖରେ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ମୋଦି ଭେଟିବା କାର୍ଯ୍ୟକ୍ରମ ରହିଛି। ପରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ମୋଦି ଭେଟିବେ। 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବୈଠକରେ ଗ୍ଲୋବାଲ ପାର୍ଟନରସିପ୍, ପ୍ରତିରକ୍ଷା ସହଯୋଗ, ବ୍ୟାପାର କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରାଯିବ। 24 ତାରିଖରେ ରାତିରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଡିନର ପାର୍ଟିରେ ଯୋଗଦେଇ ୟୁଏନ୍ଜିଏ ସମ୍ମିଳନୀରେ ଯୋଗଦେବା ପାଇଁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। 25 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମିଳିତ ରାଷ୍ଟ୍ର ମହାସଭାର 76ତମ ଅଧିବେଶନକୁ ସମ୍ବୋଧିତ କରିବେ। ମହାସଭାରେ ସୀମା ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦରେ ବିଶ୍ୱସ୍ତରୀୟ ପ୍ରୟାସ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ ଭାରତ। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ ପୂର୍ବରୁ ନ୍ୟୁୟର୍କରେ ପହଞ୍ଚିଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏଠାରେ ଆୟୋଜିତ ମିଳିତ ରାଷ୍ଟ୍ର ମହାସଭାରେ ଯୋଗ ଦେଇଛନ୍ତି। ମିଳିତ ଜାତିସଂଘର ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି କହିଛନ୍ତି, ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ସବୁବେଳେ ସକ୍ରିୟ ରହିଛି ଓ ସାମୂହିକ ପ୍ରୟାସରେ ଦେଶ ସବୁଠୁ ଆଗରେ ରହିଛି। ମିଳିତ ଜାତିସଂଘ ମହାସଭାର 76ତମ ଅଧିବେଶନରେ କରୋନା ମହାମାରୀ, ଆଫଗାନ ସ୍ଥିତି ଉପରେ ଆଲୋଚନା କରାଯାଇପାରେ। ଦିଲ୍ଲୀରେ ପହଞ୍ଚିଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସାଥିରେ ଦୁଇ ନୂଆ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ରନ୍ଧାବା ଓ ଓପି ସୋନିଙ୍କ ସମେତ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଜମ୍ମୁ କାଶ୍ମୀର ଉଧମପୁରରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ 2 ଜଣ ପାଇଲଟଙ୍କ ମୃତ୍ୟୁ ଓ 2 ଜଣ ଯବାନ ଗମ୍ଭୀର ଭାବେ ଆହତ ହୋଇଥିବା ସୂଚନା ରହିଛି। ପତ୍ନୀଟପ୍ ଅଞ୍ଚଳରେ ହେଲିକପ୍ଟର ଟ୍ରେନିଂ ଚାଲିଥିଲା ଓ ଏହି ସମୟରେ ହେଲିକପ୍ଟର ଅବତରଣ କରୁ କରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରୁ ଆହତ ଯବାନମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ପୁରା ଇଲାକା ଧୂଆଁମୟ ହେବା ପରେ ସ୍ଥାନୀୟ ଲୋକ ସେଠାରେ ପହଞ୍ଚି ଉଦ୍ଧାର କରିଥିଲେ। ଖରାପ ପାଣିପାଗ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଆମ୍ ଆଦମୀ ପାର୍ଟିର ଫୋକସ୍ରେ ଗୋଆର ଆଗାମୀ ବିଧାନସଭା ନିର୍ବାଚନ। ଏଠାରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ଆପ୍। ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ପଣଜିମ୍ରେ ସାମ୍ବାଦିକ ସମ୍ମିଳନୀ କରି ଗୋଆବାସୀଙ୍କୁ 7ଟି ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ ପରେ ଆପ୍ ଗୋଆରେ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଛି। ଏଥିସହ ପ୍ରତ୍ୟେକ ପରିବାରକୁ ରୋଜଗାର ଦେବ ଆପ୍ ସରକାର। ଆପ୍ ଯଦି ଗୋଆରେ କ୍ଷମତାକୁ ଆସିବ, ତେବେ ଚାକିରି ପାଇନଥିବା ପରିବାରକୁ ମାସିକ 3000 ଭତ୍ତା ସହ ଗୋଆବାସୀଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରେ 80% ସଂରକ୍ଷଣ ଦେବ ଆପ୍। ପ୍ରୟାଗରାଜରେ ମହନ୍ତ ନରେନ୍ଦ୍ର ଗିରିଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣାରେ ଆଜି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଓ ଅନ୍ୟ 3 ଜଣଙ୍କୁ ଜେରା କରାଯାଇଛି। ମୃତ୍ୟୁ ପୂର୍ବରୁ ମହନ୍ତ 8 ପେଜ୍ର ଏକ ସୁଇସାଇଡ୍ ନୋଟ୍ ଲେଖିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁଇସାଇଡ୍ ନୋଟ୍ରେ ମହେନ୍ଦ୍ର ଗିରି ଶିଷ୍ୟ ଆନନ୍ଦ ଗିରି ନାଁ ଉଲ୍ଲେଖ କରିବା ସହ ତାଙ୍କର ମୃତ୍ୟୁ ପାଇଁ ଆନନ୍ଦଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଅନ୍ୟପଟେ ଶିଷ୍ୟ ଆନନ୍ଦ ଗିରିଙ୍କୁ ଗତକାଲିଠୁ ଗିରଫ କରି ଜେରା କରୁଛି ଉତ୍ତରପ୍ରଦେଶ ପୋଲିସ। ବର୍ତ୍ତମାନ ମହନ୍ତଙ୍କ ଶେଷ ଦର୍ଶନ ପାଇଁ ମଠରେ ତାଙ୍କର ପାର୍ଥିବ ଶରୀର ରଖାଯାଇଛି। ଆସନ୍ତାକାଲି ମହନ୍ତଙ୍କ ମୃତ ଶରୀର ଶବ ବ୍ୟବଚ୍ଛେଦ କରାଯିବା ପରେ ସମାଧି ଦିଆଯିବ। ଆଜି ପ୍ରୟାଗରାଜରେ ପହଞ୍ଚି ବାଘବରୀ ମଠକୁ ଯାଇ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଶେଷ ଦର୍ଶନ କରିବା ସହ ଅନ୍ୟ ମହନ୍ତଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେବ ଓ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହନ୍ତଙ୍କ ମୃତ୍ୟୁ ଆଧ୍ୟାତ୍ମିକ ଓ ଧାର୍ମିକ ସମାଜ ପାଇଁ ଏହା ଅପୂରଣୀୟ ଏକ ବଡ଼ କ୍ଷତି। ମହନ୍ତ ନରେନ୍ଦ୍ର ଗିରିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରୟାଗରାଜରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହନ୍ତଙ୍କ ସନ୍ଦିଗ୍ଧ ମୃତ୍ୟୁର ସତ୍ୟତା ଜାଣିବା ପାଇଁ ସମସ୍ତ ପ୍ରକାର ତଦନ୍ତ କରିବେ ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ କରାଯିବ। ମହନ୍ତ ନରେନ୍ଦ୍ର ଗିରିଙ୍କୁ ଶେଷ ଦର୍ଶନ ପାଇଁ ପ୍ରୟାଗରାଜରେ ପହଞ୍ଚିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଏଥିସହ ହାଇକୋର୍ଟ ବିଚାରପତିଙ୍କ ଅଧୀନରେ କମିଟି ଗଠନ କରାଯାଇ ତଦନ୍ତ ଦାବି କରିଛି ସପା।
63 ଦିନର ବ୍ୟବଧାନ ପରେ ଜେଲ୍ରୁ ମୁକୁଳିଲେ ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଗତକାଲି ମୁମ୍ବାଇ ମାଜିଷ୍ଟ୍ରେଟ୍ କୋର୍ଟ 50,000 ମୁଚାଲିକାରେ ରାଜକୁ ଜାମିନ ପ୍ରଦାନ କରିବା ପରେ ଆଜି ସେ ଆର୍ଥର ରୋଡ୍ରୁ ମୁକୁଳିଛନ୍ତି। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ରାଜକୁ ଜୁଲାଇ 19ରେ ଗିରଫ କରିଥିଲା ମୁମ୍ବାଇ ପୁଲିସର ସ୍ୱତନ୍ତ୍ର ସେଲ୍। ଏକାଧିକବାର ରାଜଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଗତକାଲି ତାଙ୍କୁ ଜାମିନ ମିଳିଥିଲା। ରାଜକୁ ଜାମିନ ମିଳିବା ପରେ ଶିଳ୍ପା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଖୁସି ପ୍ରକାଶ କରିବା ସହ ଏକାଧିକ ପୋଷ୍ଟ ସେୟାର କରିଛନ୍ତି। ଇନଷ୍ଟାରେ ଏକ ଫଟୋ ପୋଷ୍ଟ କରି ଶିଳ୍ପା ଲେଖିଛନ୍ତି, ଇନ୍ଦ୍ରଧନୁଷର ଅସ୍ତିତ୍ୱ ଏକଥା ପ୍ରମାଣ କରେ କି ଝଡ଼ ପରେ କିଛି ଭଲ ଓ ଖୁସିର ମୁହୂର୍ତ୍ତ ଆସିପାରେ। ଟ୍ୱିଟରରେ ଅନ୍ୟ ଏକ ପୋଷ୍ଟ ଲେଖି ଶିଳ୍ପା କହିଛନ୍ତି କି ଜୀବନରେ ଏମିତି କିଛି ସମୟ ଆସେ ଯାହା ଆପଣଙ୍କୁ ଶକ୍ତ ଧକ୍କା ଦେଇ ତଳେ ପକାଇ ଦେଇପାରେ। ତେବେ 7 ଥର ପଡ଼ିବା ପରେ ନିଜକୁ ଏତେ ମଜବୁତ କରିବା ଦରକାର କି 8 ଥରକୁ ଆପଣ ନିଜେ ମଜବୁତ ହୋଇ ଠିଆ ହୋଇପାରିବେ। ସେହିପରି ଶିଳ୍ପା ଓ ରାଜଙ୍କ ପୁଅ ଭିଆନଙ୍କ ଟ୍ୱିଟର ପେଜ୍ ମଧ୍ୟ ଏକ ପୋଷ୍ଟ ଦେଖିବାକୁ ମିଳିଛି, ଯେଉଁଥିରେ ଗଣେଶ ଉତ୍ସବର ଏକ ଫଟୋ ପୋଷ୍ଟ କରି ଧନ୍ୟବାଦ ଜଣାଇ ଭିଆନ ଖୁସି ପ୍ରକାଶ କରିଛନ୍ତି। ଆତଙ୍କୀଙ୍କ ଉପରେ ଭାରତ କରିଥିବା ବଡ଼ ପ୍ରହାର ଉରି ସର୍ଜିକାଲ ଷ୍ଟ୍ରାଇକ୍କୁ 5 ବର୍ଷ ପୂରିବାକୁ ଯାଉଛି। ଏହା ପୂର୍ବରୁ ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ସନ୍ଦିଗ୍ଧ ଗତିବିଧି ଦେଖାଦେଇଥିବା ଯୋଗୁଁ ଆଲର୍ଟ ଜାରି କରାଯାଇଛି। ସ୍ଥିତିକୁ ନଜରରେ ରଖି ଉରି ସେକ୍ଟର ସମେତ ପୁରା ବାରମୁଲାକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଆଗାମୀ କିଛି ଦିନ ପାଇଁ ଏଠାରେ ଇଣ୍ଟରନେଟ୍ ଓ ଫୋନ୍ ସେବା ବନ୍ଦ କରାଯାଇଛି। ସନ୍ଦିଗ୍ଧ ଗତିବିଧି ଦେଖାଯାଉଥିବା ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛି ସେନା। ଅସରାଏ ବର୍ଷାରେ କୋଲକାତା ସହର ପାଇଁ ଆଣିଛି କାଳ। 3 ଘଣ୍ଟାର ଲଗାଣ ବର୍ଷା ପରେ କୋଲକାତାର ହାଲ ବେହାଲ ହୋଇପଡ଼ିଛି। ରାସ୍ତାଘାଟ, ଘରଦ୍ୱାର ସବୁଠି ପଶିଛି ବର୍ଷା ପାଣି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଦୈନନ୍ଦିନ ଜୀବନ ଠପ୍ ହୋଇଛି। କେଉଁଠି ଘର ଭିତରେ ପାଣି ପଶିଛି ତ ପୁଣି କେଉଁଠି ରାସ୍ତା ଉପରେ ଚାଲିଛି 3 ଫୁଟର ଉଚ୍ଚତାର ପାଣି। ସ୍ଥାନୀୟ ଲୋକମାନେ ନାକେଦମ ହେଉଛନ୍ତି। ସିଟି ଅଫ୍ ଜୟ ଭାବେ ଜଣାଯାଉଥିବା କୋଲକାତା ସହରରେ ବର୍ଷା ଆଣିଛି ଦୁର୍ଦ୍ଦଶା। ଗଣେଶ ବିସର୍ଜନ ସମୟରେ ବଡ଼ ଧରଣର ସଂଘର୍ଷ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଟିଡିପି ଓ ୱାଇଏସ୍ଆର୍ସିପି କର୍ମୀଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ ହୋଇଛି। ପୋଡ଼ାଜଳା ସହ ପଥରମାଡ଼ ଘଟଣାରେ ଉଭୟ ଦଳର ଅନେକ କର୍ମୀ ଆହତ ହୋଇଥିବା ସୂଚନା ରହିଛି। ପଶ୍ଚିମବଙ୍ଗ ପ୍ରଦେଶ ବିଜେପି ଅଧ୍ୟକ୍ଷ ପଦରୁ ହଟିଲେ ଦିଲ୍ଲୀପ ଘୋଷ। ବିଜେପି ଦିଲ୍ଲୀପଙ୍କୁ ନୂଆ ଦାୟିତ୍ୱ ଦେଇ ବିଜେପି ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଛି। ଘୋର ସଙ୍କଟ ଦେଇ ଗତି କରୁଛି ତାଲିବାନ। ଆଫଗାନିସ୍ତାନରେ ପାକିସ୍ତାନର ନିୟନ୍ତ୍ରଣ ନେଇ ଚର୍ଚ୍ଚା ଜୋର ଧରିଛି। ତାଲିବାନ ମୁଖ୍ୟ ହେବତୁଲ୍ଲା ଅଖୁନଜାଦାର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଲିବାନର ଉପପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦର ପାକିସ୍ତାନ କବ୍ଜାରେ ଥିବା ଜଣାପଡ଼ିଛି। ବରାଦରକୁ କାନ୍ଦାହାରରେ ବନ୍ଦୀ କରି ରଖାଯାଇଥିବା କୁହାଯାଉଛି। ବରାଦର ଗୁରୁତର ହୋଇଥିବା ଖବର ପ୍ରଚାରିତ ହୋଇଥିଲା। ଏହାକୁ ଗୁଜବ ପ୍ରମାଣିତ କରିବାକୁ ଯାଇ ତାଙ୍କର ଏକ ଭିଡିଓ ପ୍ରସାରିତ କରାଯାଇଥିଲା। ଏହା ପରଠାରୁ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ସରକାର ଗଠନ ନେଇ କାନ୍ଦାହାରରେ ଆଲୋଚନା ଚାଲିଥିବା ବେଳେ ବରାଦର ଓ ହକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ବରାଦରକୁ ବନ୍ଦୀ କରାଯାଇଥିବା ଚର୍ଚ୍ଚା ହେଉଛି। ଆଫଗାନରେ ଆତଙ୍କ ଖେଳାଇଥିବା ତାଲିବାନ ଏବେ ଆଫଗାନ କ୍ରିକେଟ ବୋର୍ଡ ମୁଖ୍ୟଙ୍କ ପଦରୁ ହଟାଇଛି। ହାମିଦ ସେନବାରୀଙ୍କୁ ଆଫଗାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ପଦରୁ ତାଲିବାନ ହଟାଇବା ପରେ ନିଜ ଗୋଷ୍ଠୀର ନେତାଙ୍କୁ ଦାୟିତ୍ୱ ଦେଇଛି। ଏନେଇ ଆଫଗାନ କ୍ରିକେଟ ବୋର୍ଡର ଫେସବୁକ୍ରେ ଔପଚାରିକ ଘୋଷଣା କରିଛି। ତାଲିବାନୀ ନେତା ନସିବୁଲ୍ଲା ହକାନୀଙ୍କୁ ଆଫଗାନ କ୍ରିକେଟ ବୋର୍ଡର ନୂଆ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ଦେଶରେ ଆଜି ହ୍ରାସ ପାଇଛି କରୋନାର ଦୈନିକ ସଂକ୍ରମଣ। 6 ଦିନ ପରେ ଆଜି 30,000 ତଳକୁ ଖସିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 26,115 ନୂଆ ପଜିଟିଭ୍ ଚିହ୍ନଟ ହେବା ସହ 252 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,35,04,534ରେ ପହଞ୍ଚିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 4,45,385ରେ ଟପିଛି। ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ସଂକ୍ରମିତଙ୍କଠୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। 24 ଘଣ୍ଟାରେ 34,469 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି।